ନମସ୍କାର ବନ୍ଧୁଗଣ, ଆମେ ଆଜି କ୍ଳାନ୍ତ ପ୍ରଜାପତିର ଥିମ୍ ୱାଇଜ୍ ଡିସ୍କସନ୍ କରିଦେବା। 10-11ଟା କୋଶ୍ଚିନ୍ ଅଛି ଆଉ ବହୁତ ଇଜି ଇଜି କୋଶ୍ଚିନ୍, ଇଣ୍ଟର କନେକ୍ସନ୍ ହେଇଯିବ, ଗୋଟେ ମାଇଣ୍ଡ ମ୍ୟାପ୍ ଭଳିଆ ଆପଣ ଏଇ ଡିସ୍କସନ୍ଟାକୁ ନିଅନ୍ତୁ। ଠିକ୍ ଅଛି। ଦେଖ, ନାଟକର ମୁଖ୍ୟ ଚରିତ୍ରରେ ଆମେ କିଏ କିଏ ପ୍ରଥମେ ସେଇଟା ଦେଖିଦେବା। ଅନୁପମ କିଏ? ଏଇଟା ହେଲା ନାଟକର କେନ୍ଦ୍ରୀୟ ଚରିତ୍ର। ସେ ଅତ୍ୟନ୍ତ ଜ୍ଞାନୀ, ଫିଲୋସଫିକାଲ, ଦାର୍ଶନିକ, କିନ୍ତୁ ଗଭୀର କନଫ୍ଲିକ୍ଟ, ଇଣ୍ଟରନାଲ କନଫ୍ଲିକ୍ଟ, ଅନ୍ତର୍ଦ୍ୱନ୍ଦ୍ୱରେ ସେ ପୀଡ଼ିତ। ସେ ଜ୍ଞାନ ଓ ମୁକ୍ତିର ପଥରେ ଯିବାକୁ ଚାହାନ୍ତି, କିନ୍ତୁ ପ୍ରେମର ବନ୍ଧନ ତାଙ୍କୁ ବିଚଳିତ କରେ। ଠିକ୍ ଅଛି। ପ୍ରେମ ତାଙ୍କର କାହା ସାଙ୍ଗରେ ହେଇଥିଲା? ରଶ୍ମି ସହିତ। ରଶ୍ମି ଜଣେ ଆଧୁନିକ, ସ୍ୱାଧୀନ ଏବଂ ସ୍ପଷ୍ଟବାଦୀ ନାରୀ। ସେ ଅନୁପମକୁ ଗଭୀର ଭାବେ ପ୍ରେମ କରନ୍ତି ଏବଂ ତାଙ୍କୁ ତାଙ୍କର କନଫ୍ଲିକ୍ଟରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ସୁମତି କିଏ? ସୁମତି ହେଉଛନ୍ତି ରଶ୍ମିଙ୍କ ମା। ସେ ନିଜେ ଏକ ଜଟିଳ ତ୍ରିକୋଣୀୟ ସମ୍ପର୍କରେ ଆବଦ୍ଧ। ଯେମିତି ରଶ୍ମି ଲାଇଫ୍ରେ ଚାଲିଛି, ଦୁଇଟା ପୁରୁଷ ଅଛନ୍ତି, ସେମିତି ସୁମତିଙ୍କ ଲାଇଫ୍ରେ ବି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଗୋଟେ ଚାଲିଛି। ସେ କର୍ତ୍ତବ୍ୟ ଏବଂ ପ୍ରେମ ମଧ୍ୟରେ ବାଲାନ୍ସ, ସନ୍ତୁଳନ ରକ୍ଷା କରିବାକୁ ଯାଇ କ୍ଳାନ୍ତ ହୋଇପଡ଼ିଛନ୍ତି। ଠିକ୍ ଅଛି। ରାୟମୋହନ କିଏ? ସେ ସୁମତିଙ୍କ ସ୍ୱାମୀ। ସେ ଜଣେ ଶାନ୍ତ, ବୁଦ୍ଧିମାନ କିନ୍ତୁ ରହସ୍ୟମୟ ଚରିତ୍ର। ତାଙ୍କ ଦେହ ଖରାପ ହେଇଛି ଏଇ ଗପରେ, ଠିକ୍ ଅଛି, ଏଇ ନାଟକରେ। ସେ ପରିସ୍ଥିତିର ପ୍ରକୃତ ନିୟନ୍ତ୍ରକ, ଯିଏ ନୀରବରେ ସବୁକିଛିକୁ ନିୟନ୍ତ୍ରଣ କରନ୍ତି। ଗୋଟେ ଗଭୀର ଚିନ୍ତକ ଜଣେ ସିଏ। ଦେଖିପାରିବ ତାଙ୍କ ରୋଲଟା ବଢ଼ିଆ ଲାଗିବ ତୁମକୁ। ଗୌରମୋହନ କିଏ? ଏଇ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ ଗୌରମୋହନ, ଡାକ୍ତର ଗୌରମୋହନ ଗୋଟେ ପାର୍ଟ। ସେ ଜଣେ ମନୋଚିକିତ୍ସକ ଏବଂ ରାୟମୋହନଙ୍କ ବନ୍ଧୁ ଏବଂ ସେ ସୁମତିଙ୍କୁ ପ୍ରେମ କରନ୍ତି। ରାୟମୋହନଙ୍କ ସ୍ତ୍ରୀ ସୁମତିଙ୍କୁ ପ୍ରେମ କରନ୍ତି ଗୌରମୋହନ। ତାଙ୍କ ଚରିତ୍ରରେ ବୃତ୍ତିଗତ ଦାୟିତ୍ୱ ଏବଂ ବ୍ୟକ୍ତିଗତ ଭାବନା ମଧ୍ୟରେ କନଫ୍ଲିକ୍ଟ ଦେଖାଯାଉଛି। ଠିକ୍ ଅଛି। ଆର୍ଯ୍ୟ କିଏ? ଆର୍ଯ୍ୟ ହେଉଛନ୍ତି ଗୌରମୋହନଙ୍କ ପୁତ୍ର ଏବଂ ସେ ରଶ୍ମିଙ୍କର ଅତୀତର ପ୍ରେମ। ଜଣେ ସରଳ ଏବଂ ସ୍ପୋର୍ଟିଭ୍ ବ୍ୟକ୍ତି ସେ। ତାଙ୍କର ଆଗମନର କାହାଣୀରେ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆର୍ଯ୍ୟ, ଅନୁପମ, ରଶ୍ମି। ଚାଲ ଥିମ୍ ଏବେ ଦେଖିବା। ପ୍ରେମ, ସ୍ମୃତି, ସଂଘର୍ଷର ଆରମ୍ଭ। ଏହି ନାଟକ ଆରମ୍ଭ ହୁଏ ରଶ୍ମି ଓ ଅନୁପମଙ୍କ କନ୍ୟାକୁମାରୀରେ ପ୍ରଥମ ସାକ୍ଷାତର ସୁନ୍ଦର ସ୍ମୃତିରୁ। କନ୍ୟାକୁମାରୀରେ ଅନୁପମ ଠିଆ ହେଇଛନ୍ତି ବିଚ୍ରେ, ତାଙ୍କର ଲାଲ ରଙ୍ଗର ଗେରୁଆ ବସ୍ତ୍ର ପିନ୍ଧି। ଏଠାର ଲାଲ ରଙ୍ଗ ପ୍ରେମ ଏବଂ ଆଶାର ପ୍ରତୀକ ଭାବରେ ଆସେ, କିନ୍ତୁ କାହାଣୀର ଦ୍ୱନ୍ଦ୍ୱ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ରଶ୍ମିଙ୍କ ଅତୀତର ପ୍ରେମ ଆର୍ଯ୍ୟ ଫେରି ଆସନ୍ତି। ଠିକ୍ ଅଛି। ଏ ଲାଲ ରଙ୍ଗର ଆହୁରି ବି ଷ୍ଟୋରି ଅଛି। ଅନୁପମ ହାତ କାଟିଛି, ହାତ କାଟିକି ସେ ନିଜର କନସିୟସନେସ୍କୁ ଜାଗ୍ରତ କରିବାକୁ ଚେଷ୍ଟା କରୁଛି, ଗୌରବଙ୍କ ଦ୍ୱାରା ପରୀକ୍ଷିତ ବି ହେଉଛି। ଠିକ୍ ଅଛି। ଚାଲ, ଏହି ସମୟରେ ଅନୁପମଙ୍କ କିଛି ଅସ୍ୱାଭାବିକ ଆଚରଣ, ଯେପରି ହାତ କାଟିବା, କାହାଣୀରେ ଏକ ଗଭୀର ରହସ୍ୟ, ଚିନ୍ତାର ବାତାବରଣ ତିଆରି କରେ। ଚିନ୍ତା ଗୋଟେ ଡିସ୍କସନ୍ ଚାଲିବ। ଚିନ୍ତନ ପାଇଁ ପ୍ରଶ୍ନ କ'ଣ? ରଶ୍ମି ଆର୍ଯ୍ୟଙ୍କ ସହ ରାତ୍ରି ବିତାଇ ନିଜ ପ୍ରେମର କ୍ଷୁଧାକୁ ପରିତୃପ୍ତ କରିପାରିଲେ କି? ରଶ୍ମି ଆର୍ଯ୍ୟଙ୍କ ସହିତ ପରେ ରାତି ବିତାଉଛନ୍ତି ଲାଷ୍ଟକୁ, ଲାଷ୍ଟ ଆଡ଼କୁ ନାଟକରେ। ଠିକ୍ ଅଛି। କିନ୍ତୁ ଏଇଟା ଏଇ ପାର୍ଟରେ କନେକ୍ସନ୍ ଥିଲା ବୋଲି ମୁଁ ଦେଇଛି। ଲାଷ୍ଟକୁ ପୁଣି ଥରେ ବି ଦେଖିବା, ବ୍ୟସ୍ତ ହୁଅନ୍ତୁନି। ନା, ସେ ପାରିନାହାନ୍ତି। ସେ ନିଜର ପ୍ରେମର ନିଡ଼୍କୁ, କ୍ଷୁଧାକୁ ତୃପ୍ତ କରିପାରିନାହାନ୍ତି। ଏହା କେବଳ ଏକ କ୍ଷଣିକ ଆବେଗ ବୁଦବୁଦ ଥିଲା ବୋଲି ସେ ନିଜେ କହିଛନ୍ତି ଅନୁପମକୁ ଯେ ଅନୁପମ, ମୁଁ ତୁମ ପାଇଁ ଆର୍ଯ୍ୟକୁ ଛାଡ଼ିଦେବି। କାଲି ରାତିରେ ଯାହା ବି ଥିଲା ସେଇଟା ଗୋଟେ କ୍ଷଣିକ ଆବେଗ ବୁଦବୁଦ ଥିଲା। ଠିକ୍ ଅଛି। ଅନୁପମଙ୍କ ସ୍ଥାନ ଦୃଢ଼ ହେଲା। ଏହି ଅନୁଭୂତି ପରେ ମଧ୍ୟ ଅନୁପମଙ୍କ ପ୍ରତି ତାଙ୍କର ପ୍ରେମ ଆହୁରି ସ୍ପଷ୍ଟ ଓ ଡିପ୍ ହେଇଯାଇଛି। କ୍ଷୁଧାର ପ୍ରକୃତି, ତାଙ୍କର କ୍ଷୁଧା କେବଳ ଶାରୀରିକ ନୁହଁ, ବରଂ ଅନୁପମଙ୍କ ଭଳି ଏକ ଜଟିଳ କମ୍ପ୍ଲେକ୍ସ ବ୍ୟକ୍ତିକୁ ପାଇବାର ବୌଦ୍ଧିକ ଓ ମାନସିକ କ୍ଷୁଧା ଥାଏ ନା, ଯେ ଯେଉଁ କମ୍ପ୍ଲେକ୍ସ ଚରିତ୍ରମାନଙ୍କୁ ତୁମେ ଟକ୍ସିକ୍ କହିବ କିନ୍ତୁ ତାଙ୍କୁ ଭଲ ବି ପାଇବ, ସେଇ ଜିନିଷଟା ଏଠି କୁହାଯାଉଛି। ଅନୁପମଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଓ ମୁକ୍ତିର ସନ୍ଧାନ। ଠିକ୍ ଅଛି। ଅନୁପମଙ୍କ ଅନ୍ତର୍ଦ୍ୱନ୍ଦ୍ୱ। ଅନୁପମ ନାଟକର ସବୁଠାରୁ ଜଟିଳ ଚରିତ୍ର। ସେ ଜ୍ଞାନ ଓ ମୁକ୍ତିର ପଥରେ ଯିବାକୁ ଚାହାନ୍ତି, କିନ୍ତୁ ରଶ୍ମିଙ୍କ ପ୍ରତି ତାଙ୍କ ଆକର୍ଷଣ ତାଙ୍କୁ ପ୍ରେମର ବନ୍ଧନ ଅନୁଭୂତିକୁ ଟାଣେ। ଅନୁପମ ବହୁତ କିଛି ପଢ଼ିଛନ୍ତି ଜୀବନରେ, ସାଇନ୍ସ ପଢ଼ିଛନ୍ତି, ସୋସିଆଲ ସାଇନ୍ସ ପଢ଼ିଛନ୍ତି। ଠିକ୍ ଅଛି। ତାପରେ ସେ ଭ୍ରମଣରେ ବି ବାହାରି ଯାଇଛନ୍ତି ନିଜକୁ ଆବିଷ୍କାର କରିବାକୁ, ଇଣ୍ଟ୍ରୋସ୍ପେକ୍ଟ କରିବାକୁ। ସେ ଗୌରବଙ୍କ ସାଙ୍ଗେ ସେୟାର କରୁଛନ୍ତି ଏଗୁଡ଼ାକ। କିନ୍ତୁ ରଶ୍ମି ସାଙ୍ଗରେ ସେ ଅଚାନକ ତାଙ୍କର ଗୋଟେ ଆକର୍ଷଣ ଓ ପ୍ରେମ ବନ୍ଧନ ହେଇଯାଇଛି, ଯାହାକି ତାଙ୍କ ସେ ରାସ୍ତାରୁ ଟାଣି ଆଣୁଛି। ଏକ ପାରିବାରିକ ରାସ୍ତାକୁ ସେ ଫେରିବାକୁ ଚାହୁଁନାହାନ୍ତି, କିନ୍ତୁ ଟାଣି ହେଇଯାଉଛନ୍ତି। ଏଇ ଦୁଇଟି ରାସ୍ତା ଭିତରେ ଛଟପଟ ହୁଅନ୍ତି। ସେ ପ୍ରେମକୁ ଏକ ଦୁର୍ବଳତା ବୋଲି ଭାବନ୍ତି, ଯାହା ତାଙ୍କୁ ତାଙ୍କ ଲକ୍ଷ୍ୟରୁ ଦୂରେଇ ନେବ। ତାଙ୍କର ହାତ କାଟିବା, କ୍ଷଣେ କ୍ଷଣେ ଚିତ୍କାର କରିବା, ଗୀତାର ଶ୍ଲୋକ କହିବା, ଦର୍ଶନ, ଏସବୁ ତାଙ୍କ ଭିତରେ ଚାଲିଥିବା ଏହି ଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ। ଆଉ ଗୋଟେ ଚିନ୍ତାର ପ୍ରଶ୍ନ ଏଇଠି ଅଛି, ଅନୁପମଙ୍କ ହାତ କାଟିବାର ଦାର୍ଶନିକ ଦୃଷ୍ଟିକୋଣ କ'ଣ? ଶରୀର ବନାମ ଚେତନା। ଦେଖ, ଶରୀରକୁ ଯନ୍ତ୍ରଣା ଦେଇ ଚେତନାକୁ ଜାଗ୍ରତ କରିବାର ପ୍ରୟାସ। କେହି ଜଣ ଭାବନ୍ତି ନା ଯେ ବ୍ଲେଡ଼ରେ ହାତ କାଟିଲେ କିଛି ଗୋଟେ ଜିନିଷକୁ ଭୁଲି ହେଇଯିବ କି ମନେ ପକେଇ ହେଇଯିବ, ସେଇ ଜିନିଷଟା କୁହାହେଉଛି। ଅସ୍ତିତ୍ୱବାଦ ଶକ୍ତିର ପରୀକ୍ଷା। ନିଜ ଯନ୍ତ୍ରଣା ଉପରେ ନିୟନ୍ତ୍ରଣ ପାଇ ଦୁର୍ବଳ ନୁହେଁ ବୋଲି ସେ ପ୍ରମାଣ କରିବାକୁ ଚାହୁଁଛନ୍ତି। ମୁଁ କ'ଣ ଦୁର୍ବଳ? ନା, ମୁଁ ଦେଖେଇ ଦେଉଛି ମୋ ଭିତରେ ବହୁତ ଶକ୍ତି, ମୋତେ କଷ୍ଟ ହେଉନି। ମୁକ୍ତିର ସନ୍ଧାନ, ପ୍ରେମର ବନ୍ଧନକୁ କାଟି ମୁକ୍ତି ପାଇବାର ଏକ ପ୍ରତୀକାତ୍ମକ ପ୍ରୟାସ। ଠିକ୍ ଅଛି। ଅନୁପମଙ୍କ କ୍ଷଣେ କ୍ଷଣେ ଚିତ୍କାର ଅର୍ଥ କ'ଣ?
ଏଇଟା ସେଇ ଟପିକ୍ ସାଙ୍ଗେ ରିଲେଟେଡ୍ ଅଛି। ଚାଲ, ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ, ଅଫକୋର୍ସ ନିଜ ଭିତରେ ଚାଲିଥିବା ପ୍ରବଳ ମାନସିକ ସଂଘର୍ଷର ବହିର୍ପ୍ରକାଶ, ଦମିତ ଭାବନାର ବିସ୍ଫୋରଣ। ଏଇ ଯେଉଁ ସପ୍ରେସ୍ କରିକି ଗୋଟେ ରଖିଛନ୍ତି ନିଜ ଭିତରେ ଦୁଇ ପ୍ରକାର ଭାବନା, ସେଇଟାର ବିସ୍ଫୋରଣ ବେଳେବେଳେ ହେଉଛି। ପ୍ରେମର ଆକର୍ଷଣକୁ ଦବାଇ ରଖିବାରୁ ସୃଷ୍ଟି ହେଉଥିବା ଚାପର ଫଳ ଏବଂ ପ୍ରତିରକ୍ଷାର କୌଶଳ। ଏଇଟା ଗୋଟେ ଲୋକଙ୍କୁ ନିଜଠୁ ଦୂରେଇ ରଖିବା, ସମ୍ପର୍କରୁ ବଞ୍ଚିବାର, ପାରିବାରିକ ଜୀବନରୁ ବଞ୍ଚିବାର ଏଇଟା ଗୋଟେ ଉପାୟ। ହଁ, ଅନୁପମଙ୍କ ବିଷୟରେ ପଢ଼ୁଛେ ନା। ଜ୍ଞାନ ଅନୁଭୂତି ଭିତରୁ କାହାର ଶେଷ ବୋଲି ଅନୁଭବ ଭାବନ୍ତି? ଅନୁଭୂତିର ଶେଷ ଅଛି ବୋଲି ଅନୁପମ ଭାବନ୍ତି ଯେ ଅନୁଭୂତିର ଗୋଟେ ସୀମା ଅଛି। ଅନୁଭୂତି ପ୍ରେମ ଶରୀର ଆଧାରିତ ଏବଂ କ୍ଷଣସ୍ଥାୟୀ, ତେଣୁ ଏହାର ଶେଷ ଅଛି ସେ ଭାବୁଛନ୍ତି ଜ୍ଞାନର। କିନ୍ତୁ ତା ଆକ୍ଚୁଆଲ ମିନିଂ କ'ଣ, ସେଇଟା ବି ଆମେ ଦେଖିବା ପରେ, ବ୍ୟସ୍ତ ହୁଅନି। ଜ୍ଞାନର ଅସୀମତା, ଜ୍ଞାନ କିନ୍ତୁ ଆତ୍ମା ଆଧାରିତ, ତେଣୁ ଏହା ଅନନ୍ତ ଅସୀମ। ଅନୁଭୂତିର ଶେଷର ଅର୍ଥ କ'ଣ? ଏହା ଅର୍ଥ କେବଳ ଅନୁଭୂତିର ଅନୁଭବର ସମାପ୍ତି ନୁହେଁ, ଏକ୍ସପିରିଏନ୍ସର ସମାପ୍ତି ନୁହେଁ। ଏକ୍ସପିରିଏନ୍ସ ତୁମେ ନୂଆ ନୂଆ କରିପାରିବ, କିନ୍ତୁ ଅନୁଭୂତି ପାଇଁ ଥିବା ମୂଳ କ୍ଷୁଧାର ସମାପ୍ତି। ଏ ଯେଉଁ ହଙ୍ଗରର ସମାପ୍ତି ହେଉଛି, କ୍ଷୁଧାର, ସେଇ ଜିନିଷଟାକୁ ଅନୁଭୂତିର ଶେଷ ବୋଲି ଅନୁପମ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ଅନୁଭୂତି ପାଇଁ ଥିବା କ୍ଷୁଧାର ଶେଷ। ଠିକ୍ ଅଛି, ଅନୁଭୂତିର ଇଟସେଲ୍ଫ ଶେଷ ହେଉନି, କ୍ଷୁଧାର, ହଙ୍ଗରର ଶେଷ। ଚାଲ, ନେକ୍ସଟ ଥିମ୍, ପିଢ଼ିର ଦର୍ପଣ। ଆମର ଦୁଇଟି ସମାନ୍ତରାଳର ତ୍ରିକୋଣ, ଯେଉଁ ରଶ୍ମି ଓ ସୁମତିଙ୍କ ବିଷୟରେ। ଠିକ୍ ଅଛି। ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମା ସୁମତି ଓ ଝିଅ ରଶ୍ମିଙ୍କ କାହାଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ, ସିମିଲାରିଟି। ରଶ୍ମି ଯେପରି ଅନୁପମ ଓ ଆର୍ଯ୍ୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାହାକୁ ଚୁଜ୍ କରିବେ। ଅନୁପମ ମୋତେ ଛାଡ଼ି ଦେଉଛନ୍ତି, ମୁଁ ଆର୍ଯ୍ୟଙ୍କୁ ଛାଡ଼ୁଛି, କିନ୍ତୁ ବେଳେବେଳେ ପୁଣି ଆର୍ଯ୍ୟଙ୍କ ପ୍ରତି ମୋର ଫିଲ୍ ଆସିଯାଉଛି ଯେତେବେଳେ ଅନୁପମ ମୋତେ ଇଗ୍ନୋର କରୁଛନ୍ତି। ସେ ଗୋଟେ କନଫ୍ଲିକ୍ଟରେ ଅଛନ୍ତି ନା। ଠିକ୍ ସେହିପରି ତାଙ୍କ ମା ସୁମତି ମଧ୍ୟ ନିଜ ସ୍ୱାମୀ ରାୟମୋହନ, ତାଙ୍କ ପ୍ରେମିକ ଡକ୍ଟର ଗୌରମୋହନଙ୍କ ମଧ୍ୟରେ ଏକ ଜଟିଳ ସମ୍ପର୍କରେ ବାନ୍ଧି ହୋଇ ରହିଛନ୍ତି। ସେ ଡକ୍ଟର ଗୌରମୋହନଙ୍କୁ ନିଜ ମନ ଦେଇସାରିଛନ୍ତି, କିନ୍ତୁ ରାୟମୋହନଙ୍କ ସହିତ ଯେହେତୁ ସେ ବିବାହର ବନ୍ଧନରେ ବାନ୍ଧି ହୋଇଛନ୍ତି, ସେ ଲୟାଲିଟି ଏବେ ବି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ପୁରା ରୂପେ ସେ ଗୌରମୋହନଙ୍କର ହେଇପାରୁନାହାନ୍ତି କି ରାୟମୋହନଙ୍କର ହେଇପାରୁନାହାନ୍ତି। ଏହା ଦର୍ଶାଏ ଯେ କିପରି ଇତିହାସର ପୁନରାବୃତ୍ତି ହୁଏ, କିନ୍ତୁ ପ୍ରତ୍ୟେକ ପିଢ଼ି ନିଜ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭାବରେ ଖୋଜେ। ଆଚ୍ଛା, ଚିନ୍ତନୀୟ ପ୍ରଶ୍ନ, ରଶ୍ମି ଓ ସୁମତିଙ୍କ ତ୍ରିକୋଣୀୟ ପରିସ୍ଥିତି ସମାନ ଦେଖାଗଲେ କିପରି ଭିନ୍ନ? ଭିନ୍ନ କିପରି? ଆଁ ରଶ୍ମି ଦୁଇଟା ପୁରୁଷଙ୍କ ସହିତ ଯିବାକୁ ରେଡ଼ି ଅଛନ୍ତି, କିନ୍ତୁ ସୁମତି ରେଡ଼ି ନାହାନ୍ତି। ସୁମତି ଅଧାରେ ଝୁଲୁଛନ୍ତି। ଦେଖ, ପରିସ୍ଥିତିର ପ୍ରକୃତି, ସୁମତିଙ୍କ ବାଧ୍ୟତାମୂଳକ ବିବାହ ଆବଦ୍ଧ ସମ୍ପର୍କ ବନାମ ରଶ୍ମିଙ୍କ ସ୍ୱାଧୀନ ଅପସନ୍ ଆଧାରିତ ସମ୍ପର୍କ, ଚୟନ ଆଧାରିତ ସମ୍ପର୍କ। ଠିକ୍ ଅଛି, ବୁଝିପାରୁଛ? ବହୁତ ଇଜି ଲାଇନ୍ଟା। ନୈତିକତା, ବିଶ୍ୱସ୍ତତା, ସୁମତିଙ୍କର ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟ ଆଧାରିତ, ସ୍ୱାମୀଙ୍କ ପ୍ରତି ତାଙ୍କର ଗୋଟେ କର୍ତ୍ତବ୍ୟ ଆଧାରିତ ବିଶ୍ୱସ୍ତତା ନା, ବନାମ ରଶ୍ମିଙ୍କର ଆଧୁନିକ ପ୍ରେମର ଚୟନ ଆଧାରିତ ବିଶ୍ୱସ୍ତତା। ରଶ୍ମି ଟିକେ ନାକୁ ମଡ଼ର୍ଣ୍ଣ ଆଉ ସେ ପ୍ରେମର ଚୟନ କରିବା ଅନୁସାରେ ନିଜର ଭାବନାକୁ ବଦଳାଉଛନ୍ତି, କିନ୍ତୁ ସୁମତିଙ୍କର କର୍ତ୍ତବ୍ୟ ଉପରେ ସେ ବିଶ୍ୱସ୍ତତା। ଦେଖ, ସୁମତି ଭଲ ତ ପାଉଛନ୍ତି ଗୌରବଙ୍କୁ ଏବେ, କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ବିବାହ ବନ୍ଧନ ସେ ବାନ୍ଧି ହେଲା ପରେ ରାୟମୋହନଙ୍କ ପ୍ରତି, ସେଇଟା ତାଙ୍କର ଲୟାଲିଟି ରହୁଛି ସେଇଠି। ମନରେ ସେ ଲୟାଲ ଏତେ ନୁହନ୍ତି, କିନ୍ତୁ କର୍ତ୍ତବ୍ୟ ଅନୁସାରେ ସେ ଲୟାଲ। ଟିକେ କମ୍ପ୍ଲେକ୍ସ ଜିନିଷ ବୁଝିଯାଇଥିବ, ମୁଁ କେମିତି ବୁଝେଇଲି ତୁମକୁ। ଚାଲ ନେକ୍ସଟ, ନିଷ୍ପତ୍ତି। ସୁମତିଙ୍କ ସ୍ଥିତାବସ୍ଥା, ଷ୍ଟାଟସ୍ କୁଓ ବନାମ ରଶ୍ମିଙ୍କ ସ୍ପଷ୍ଟ ନିର୍ଣ୍ଣାୟକ ନିଷ୍ପତ୍ତି। ରଶ୍ମି ତ ଚାହୁଁଛନ୍ତି ମୁଭ୍ ଅନ୍ କରିବାକୁ ନା, ସୁମତି କିନ୍ତୁ ମୁଭ୍ ଅନ୍ କରିପାରୁନାହାନ୍ତି। ସେ ଚାହୁଁଛନ୍ତି ଯାହା ଅଛି ଲାଇଫ୍ରେ ସେଇଟା ଠିକ୍ ଅଛି, ଚାଲୁ। ଚାଲ, ସୁମତି ଏକୁଟିଆ ନଥିଲେ ବି ତାଙ୍କ ମନରେ ଦୁଃଖ କାହିଁକି? ଦୁଃଖ ସାନ୍ନିଧ୍ୟର ଶୂନ୍ୟତା, ଅଫକୋର୍ସ ସ୍ୱାମୀ ପାଖରେ ଥାଇ ମଧ୍ୟ ଶାରୀରିକ ସମ୍ପର୍କର ଅପୂର୍ଣ୍ଣତା, ପାଖରେ ମଣିଷ ଥିଲେ ବି କଷ୍ଟ ହୁଏ। ସ୍ୱାମୀ ଆଉ ବିଭାଜିତ ପ୍ରେମ, ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟ ଏବଂ ପ୍ରେମିକ ପ୍ରତି ଆକର୍ଷଣ। ଏଇ ଜିନିଷଟା ତୁମକୁ ଉପରେ ବି ବୁଝେଇଲି। କର୍ତ୍ତବ୍ୟ ପ୍ରତି ସେ ଲୟାଲ, କିନ୍ତୁ ସ୍ୱାମୀଙ୍କ ପ୍ରତି ସେ ଆକ୍ଚୁଆଲି ଲୟାଲ ନୁହନ୍ତି। ସେ ପ୍ରେମିକଙ୍କୁ ବି ଭଲ ପାଉଛନ୍ତି ବା ଆକର୍ଷଣ ତାଙ୍କର ଅଛି। ଆଉ ଅପୂର୍ଣ୍ଣତାର ଯନ୍ତ୍ରଣା, କୌଣସି ଗୋଟେ ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ନ ପାଇବାର କଷ୍ଟ। ବୁଝିପାରିଲ? ଚାଲ, ଶକ୍ତି ଓ ନିୟନ୍ତ୍ରଣ ଖେଳ। ଏଇଠି ଆମେ ପଢ଼ିବା ରାୟମୋହନ। ରାୟମୋହନ ଜଣେ ଶାନ୍ତ କିନ୍ତୁ ଅତ୍ୟନ୍ତ ବୁଦ୍ଧିମାନ ଓ ରହସ୍ୟମୟ ଚରିତ୍ର। ସେ ଯେଉଁ ରସେଲ କୋକିଶିଆଳି ଗପ କହିଥିଲେ, ସେଟା ପଢ଼ିଥିବ, ବଢ଼ିଆ ଗପଟା। ଠିକ୍ ଅଛି। ଯେତେବେଳେ ଚୁପ୍ ରହିବାର ଥିଲା ରହିଲିନି, ଆଉ ଏବେ ଯେତେବେଳେ ଦରକାର ଯେ ଚୁପ୍ ରହିବାକୁ, ଏବେ କାହିଁ ମୁଁ ରହିବିନି, ସେଇ ଜିନିଷଟା ଯେଉଁ କହୁଛନ୍ତି। ସେ ଶାରୀରିକ ଭାବେ ଅକ୍ଷମ ହେଲେ ହେଁ ସେ ପରିସ୍ଥିତିର ପ୍ରକୃତ ନିୟନ୍ତ୍ରକ। କେମିତି ସେଇଟା ମୁଁ ତୁମକୁ ପଢ଼ଉଛି। ସେ ଜାଣିଶୁଣି ଘରୁ ବାହାରି ଯାଇ ସୁମତି ଓ ଗୌରମୋହନଙ୍କୁ ସୁଯୋଗ ଦିଅନ୍ତି ଯେ ତୁମେ ମିଶ ମୋ ପଛରେ। ସେ ଜାଣିଛନ୍ତି ଯେ ମୁଁ ତ ଅକ୍ଷମ, ମୁଁ କାହିଁ ଘରେ ରହିକି ତାଙ୍କ ଆଗରେ ହଡଲ ହେବି। ଏବଂ ସେ ରସେଲ କୋକିଶିଆଳି ଗପ ମାଧ୍ୟମରେ ନିଜ ଜୀବନର ଦର୍ଶନକୁ ବୁଝାନ୍ତି। ତାଙ୍କ ପାଇଁ ପାପ ପୁଣ୍ୟ କିଛି ନାହିଁ, ସବୁକିଛି ପରିସ୍ଥିତି ଆଧାରିତ, ସିଚୁଏସନସିପ୍, ଯାହା ଯେମିତି ଜୀବନ ଟାଣିବ, ଯୁଆଡ଼େ ପବନ ସିଆଡ଼େ ଛତା। ସେ ଏହି ଗପ ଦ୍ୱାରା ସୁମତିକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦିଅନ୍ତି। ଠିକ୍ ଅଛି। ଅନ୍ୟପଟେ ଡକ୍ଟର ଗୌରମୋହନ ନିଜ ଡାକ୍ତରୀ ଜ୍ଞାନ ଓ ସୁମତିଙ୍କ ସହ ସମ୍ପର୍କକୁ ବ୍ୟବହାର କରି ପରିସ୍ଥିତିକୁ ନିଜ ସପକ୍ଷରେ ରଖିବାକୁ ଚେଷ୍ଟା କରନ୍ତି। ଡାକ୍ତର ଜ୍ଞାନୀ ସେ ଲଗେଇକି ରାୟମୋହନକୁ ସେ ଆକ୍ଚୁଆଲି ଅକ୍ଷମ କରିଦେଇଥିଲେ ଗୌରମୋହନ। ଆଉ ତା ପୂର୍ବରୁ ସୁମତିଙ୍କର ଗୌରବଙ୍କର ଆଫେୟାର ଷ୍ଟାର୍ଟ ହେଇଥିଲା ବୋଲି ରାୟମୋହନ ଡାଉଟ୍ କରନ୍ତି, କିନ୍ତୁ ସେତେବେଳେ ସେ କହିନଥିଲେ କିଛି। ସେଇଟାକୁ ସିଏ ଗିଲ୍ଟରେ ବି ଅଛନ୍ତି ଯେ ସେତେବେଳେ କହିବାର ଥିଲା ମୁଁ କହିଲିନି, ଆଉ ଏବେ କହି କ'ଣ ଲାଭ, ଏବେ ତ ମୁଁ ଅକ୍ଷମ, ଏବେ କରନ୍ତୁ ସେମାନେ ଯାହା କରୁଛନ୍ତି। ସେଇ ଜିନିଷଟାକୁ ବୁଝିଗଲ?
ରାୟମୋହନ ଘରେ ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ବାହାରକୁ କାହିଁ ଯାଆନ୍ତି? ଅକ୍ଷମତାର ସ୍ୱୀକୃତି, ନିଜ ଶାରୀରିକ ଅକ୍ଷମତାକୁ ନୀରବରେ ସ୍ୱୀକାର କରିବା। ସୁଯୋଗ ସୃଷ୍ଟି କରୁଛନ୍ତି ନା, ସୁଚିନ୍ତିତ ଯୋଜନା ଗୋଟେ ସୁମତି ଗୌରମୋହନଙ୍କ ପାଇଁ ଏକାନ୍ତ ସମୟ ଦେବାର ଏକ ସୁଚିନ୍ତିତ ଯୋଜନା। ପରୋକ୍ଷ ନିୟନ୍ତ୍ରଣ, ସ୍ୱାଧୀନତା ଦେଇ ମଧ୍ୟ ପରିସ୍ଥିତି ଉପରେ ନିଜର ନିୟନ୍ତ୍ରଣ ରଖିବାର ଏକ କୌଶଳ। ଝଗଡ଼ା ନ ହଉ, ଡିଭିଜନ ନ ହୁଅନ୍ତୁ, ଘର ଅଲଗା ଅଲଗା ନ ହେଇଯାଉ, ରଶ୍ମି ଆଉ ସୁମତି ଜଣେ ଦୁଇ ଜଣଙ୍କୁ ଭୁଲ ନ ଭାବନ୍ତୁ, କାରଣ ମା ଯଦି ଆଉ ଜଣଙ୍କ ସାଙ୍ଗରେ ପଳେଇବ ଝିଅକୁ ବି ଖରାପ ଲାଗିବ ନା। ସେ ପରୋକ୍ଷ ନିୟନ୍ତ୍ରଣ ଚଲେଇଛନ୍ତି କିନ୍ତୁ ଗୌରବାବୁ, ଯେଉଁ ସରି ରାୟବାବୁ। ଚାଲ, ରାୟମୋହନ ରସେଲ କୋକିଶିଆଳି ଗପରୁ କ'ଣ କହିବାକୁ ଚେଷ୍ଟା କରିଛନ୍ତି? ରସେଲ କୋକିଶିଆଳି ଗପ ସେ ଯେଉଁ ଆକୁ କହୁଥିଲେ, ଆମର ଅନୁପମକୁ କହୁଥିଲେ, ନିଜର ଦର୍ଶନ, ଧର୍ମ ଅଧର୍ମ ବାହାରେ ସବୁକିଛି ପରିସ୍ଥିତି ଆଧାରିତ ସିଚୁଏସନସିପ୍। ପରୋକ୍ଷ ଚେତାବନୀ, ସୁମତି ଗୌରମୋହନକୁ ନିଜ ଚତୁରତା ଓ ନିୟନ୍ତ୍ରଣ ବିପକ୍ଷରେ ସଚେତନ ବି ସେ କରାଉଛନ୍ତି। ବୁଝିପାରୁଛ ଯେ ଓପନଲି ତୁମକୁ ଏମିତି ନୁହେଁ ଯେ ତୁମେ କିଛି ବି କରିଦେବ ମୋ ଝିଅ ଆଗରେ କି ମୋ ଜ୍ୱାଇଁ ଆଗରେ, ସେମିତି ନୁହଁ। ମୁଁ ସୁଯୋଗ ଦେଉଛି, କିନ୍ତୁ ସେଟା କଣ୍ଟ୍ରୋଲ ବି ମୁଁ କରୁଛି, କାରଣ ପରିସ୍ଥିତିରେ ମୁଁ ବନ୍ଧା। ପରୋକ୍ଷ ଚେତାବନୀ, ଆତ୍ମସମୀକ୍ଷା, ନିଜ ଅତୀତର ଭୁଲ, ଯେତେବେଳେ ଜାଗ୍ରତ ରହିବା କଥା ମୁଁ ରହିଲିନି, ସେ ମୋତେ ସବୁ ମେଡ଼ିକାଲ ଇଏ କରିକି ଅସ୍ତ୍ରୋପଚାର କରି ଅକ୍ଷମ କରିଦେଲା, ଆଉ ଏବେ କାହିଁ ମୁଁ ଗପିବି। ବର୍ତ୍ତମାନ ନୀତି, ଯେତେବେଳେ ଚୁପ୍ ରହିବା କଥା ସେତେବେଳେ ଚୁପ୍ ରହିଯାଅ। ଚରମ ନିଷ୍ପତ୍ତି ଓ ଆତ୍ମର ଆହ୍ୱାନ, ଲାଷ୍ଟ ଟପିକ୍ ଏଇଟା, ଥିମ୍ ଏଇଟା। ନାଟକ ଶେଷରେ ରଶ୍ମି ଅନୁପମକୁ ତାଙ୍କ ସହିତ ଚାଲିଯିବାକୁ ଆହ୍ୱାନ କରନ୍ତି। ସେ ଆର୍ଯ୍ୟଙ୍କ ସହିତ ବିତାଇଥିବା ରାତିକୁ ଏକ ବୁଦବୁଦ କହି ଅନୁପମକୁ ନିଜର ପ୍ରକୃତ ପ୍ରେମ ବୋଲି ସ୍ୱୀକାର କରନ୍ତି। କିନ୍ତୁ ଅନୁପମ ନିଜର ଅନ୍ତିମ ନିଷ୍ପତ୍ତି ନିଅନ୍ତି। ସେ କହୁଛନ୍ତି, ନା ଭାଇ, ମୋତେ ଦରକାର ନାହିଁ, ମୁଁ ଗୋଟେ ସ୍ପିରିଚୁଆଲିଟି ଲାଇନ୍ରେ ଯିବି। ସେ ଶଙ୍ଖ ଧ୍ୱନିର ବର୍ଣ୍ଣନା କରୁଛନ୍ତି, ଯାହା ତାଙ୍କ ଜୀବନ ଯୁଦ୍ଧର ଘୋଷଣା। ଶଙ୍ଖ ଧ୍ୱନି କେଉଁଥିପାଇଁ ହୁଏ? ଧର୍ମ ଯୁଦ୍ଧ ଷ୍ଟାର୍ଟ କିମ୍ବା ଶେଷ ବେଳକୁ ହୁଏ ନା, ସେଟା ଗୋଟେ ଡାଇରେକ୍ସନ୍ ଦେଖାଯାଏ, ତୁମେ ଧର୍ମ ପଥରେ ରୁହ, ତୁମେ ନିଜକୁ ଚିହ୍ନ, ଇନୱାର୍ଡ଼ନେସ୍ ହୁଅ। ଏହା ତାଙ୍କର ଆତ୍ମର ଜାଗରଣ ଓ ପ୍ରେମର ବନ୍ଧନକୁ ତ୍ୟାଗ କରି ମୁକ୍ତିର ପଥରେ ଯିବାର ସଂକଳ୍ପ। ଏହି ଶଙ୍ଖ ଧ୍ୱନି ହିଁ ନାଟକର ସମସ୍ତ ଦ୍ୱନ୍ଦ୍ୱର ଏକ ଦାର୍ଶନିକ ପରିସ୍ଥିତି ପରିସମାପ୍ତି। ଠିକ୍ ଅଛି। ଚିନ୍ତନ, ଅନୁପମ ଗୌରମୋହନ କିପରି ପରସ୍ପରକୁ ପରୀକ୍ଷା କଲେ ବିଜେତା ହେଲେ? ପରୀକ୍ଷାର ଦିଗ, ଗୌରମୋହନଙ୍କ ବୃତ୍ତିଗତ ପରୀକ୍ଷା, ଡାକ୍ତର ଯେଉଁ ହାତ କଟା ସିନ୍ ତାଙ୍କର ଯେଉଁ, ବନାମ ଅନୁପମଙ୍କ ବୌଦ୍ଧିକ ପରୀକ୍ଷା। ଅନୁପମ ବୌଦ୍ଧିକ ପରୀକ୍ଷା ସାଂଘାତିକ। ସେ ଭିକ୍ଟ୍ରି ସାଇନ୍ ଯେଉଁ ଗୌରମୋହନ ଦେଉଥିଲେ, ତାକୁ ବି ସେ ଗୋଟେ ବର୍ଣ୍ଣନା କରିଦେଉଛନ୍ତି ଯେ କେଉଁଥିପାଇଁ ଭିକ୍ଟ୍ରି ଦେଉଛନ୍ତି। ପଢ଼ିବ ନାଟକଟା, ପଢ଼ିବ ଭଲସେ ପଢ଼, ତମେ ଜାଣିପାରିବ ମୁଁ କ'ଣ କହୁଛି। ଗୌରମୋହନ ଆଉ ଅନୁପମଙ୍କର ଗୋଟେ ଡିସ୍କସନ୍ ହେଇଛି। ଗୌରମୋହନଙ୍କ ବିଜୟ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ସୁମତିକୁ ଆଶ୍ୱାସନା ଦେବାରେ ସଫଳତା। ସେ ପରିସ୍ଥିତିକୁ ନିୟନ୍ତ୍ରଣ କଲେ ନା, ସେ ଲାଷ୍ଟ ସୁମତିକୁ ତାଙ୍କ ନିଜ ବାଟରେ ଛାଡ଼ିଦେଲେ, ସେ ଆଉ ତାଙ୍କୁ ଏକ ହେଇଯିବା ପାଇଁ ବାଧ୍ୟ କରିନାହାନ୍ତି। ଆଉ ପରୀକ୍ଷା ଦିଗରେ ବି ଏଇଟା ବି ଦେଖିପାରିବ ଯେ ଗୌରମୋହନ ଆଉ ଅନୁପମ ନିଜର ସୋଲ୍କୁ ପରୀକ୍ଷା କରିଛନ୍ତି ଯେ କେତେ କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ ଆମ ଭିତରେ ଅଛି, ଆମମାନେ କିପରି ମଣିଷକୁ, ମାନେ ଆମେ କିପରି ଆମ ଆତ୍ମାର ଅଗ୍ରଗତି ପାଇଁ କି ଆତ୍ମାର ଗଭୀରତାକୁ ବାଢ଼ିବା ପାଇଁ ଆମେ ସେଇ ଦିଗରେ ଯାଇପାରିବା, ସେଇ ଜିନିଷଟା। ଅନୁପମଙ୍କ ବିଜୟ ବୌଦ୍ଧିକ, ନିଜର ମାନସିକ ସ୍ୱାଧୀନତା ବଜାୟ ରଖିବା ଓ ଗୌରମୋହନଙ୍କୁ ଦ୍ୱନ୍ଦ୍ୱରେ ପକାଇବାରେ ସଫଳ ହେବା। ଆଉ ଉଭୟଙ୍କ ନୈତିକ ବିଜୟ, ଏଇ ଜିନିଷ ମୁଁ କହିଲି ନା, ଡକ୍ଟର ଗୌରମୋହନ ବ୍ୟବହାରିକ ସମ୍ପର୍କ ବଜାୟ ରଖିବାରେ, ଅନୁପମଙ୍କ ଆଧ୍ୟାତ୍ମିକ ତ୍ୟାଗର ପଥ ବାଛିବାରେ ନିଜର ସ୍ଥାନ, ନିଜ ନିଜ ସ୍ଥାନରେ ସେମାନେ ଦୁଇ ଜଣ ବିଜୟୀ। ନାଟକର ପରିପ୍ରେକ୍ଷୀରେ ଶଙ୍ଖଧ୍ୱନିର ବିଶ୍ଳେଷଣ କର। ଲାଷ୍ଟ କ୍ୱେଶ୍ଚିନ୍, ଜୀବନ ଯୁଦ୍ଧର ଘୋଷଣା, ନିଜ ଭିତର ଦ୍ୱନ୍ଦ୍ୱର ସମାପ୍ତି, ଏକ ନୂଆ ଯାତ୍ରାର ଆରମ୍ଭ ଏବଂ ଆମର ଆତ୍ମାର ଜାଗରଣ, ପ୍ରେମର ମୋହରୁ ଆତ୍ମାକୁ ଜାଗ୍ରତ କରିବାର ଆହ୍ୱାନ ଆଉ ମୂଲ୍ୟବୋଧର ପୁନଃ ପ୍ରତିଷ୍ଠା। ଯେଉଁ ମୂଲ୍ୟବୋଧ ଭାଙ୍ଗି ଯାଉଥିଲା ତାକୁ ପୁଣି ଥରେ ପୁନଃ ପ୍ରତିଷ୍ଠା କର, ପୁଣି ଥରେ ଗୋଟେ ପଜିଟିଭ୍ ଲାଇଫ୍ ବଞ୍ଚ, ଗୋଟେ ଲୟାଲ ଲାଇଫ୍ ବଞ୍ଚ, ଗୋଟେ ସ୍ପିରିଚୁଆଲ୍ ଲାଇଫ୍ ବଞ୍ଚ। ଚରମ ତ୍ୟାଗ, ପ୍ରେମକୁ ତ୍ୟାଗ କରି ମୁକ୍ତିର ପଥ ବାଛିବାର ଅନ୍ତିମ ନିଷ୍ପତ୍ତି। ପ୍ରେମ ବହୁତ ଭଲ ଲାଗେ, କିନ୍ତୁ ତାକୁ ବି ବେଳେବେଳେ ତ୍ୟାଗ କରିବାକୁ ପଡ଼େ ମୁକ୍ତି ପାଇଁ। ସବୁ ପ୍ରେମ ତୁମକୁ ମୁକ୍ତି ଦିଏନି, କେତେବେଳେ ପ୍ରେମକୁ ଛାଡ଼ିକି ବି ତୁମେ ମୁକ୍ତି ପାଇପାର। ଠିକ୍ ଅଛି, ବଢ଼ିଆ ନାଟକଟା, ପଢ଼ନ୍ତୁ, ଗଭୀର କନସେପ୍ଟ ସବୁ ଏଥିରେ ଅଛି।